ହୋଇଯାଇଛି ଯାଜପୁରର ଗଣପର୍ବ କାଳୀପୂଜା। ବଡ଼ ଧୁମଧାମର ସହ କାଳୀପୂଜା ପାଳନ କରୁଛନ୍ତି ଯାଜପୁରବାସୀ। ସୋମବାର ବିଳମ୍ବିତ ରାତିରେ ମାଙ୍କ କଳସ ଯାତ୍ରା ଓ ଚକ୍ଷୁଦାନ ପରେ ନିଶାର୍ଦ୍ଧ ପୂଜା କରାଯାଇଥିଲା। ସହରର 18ଟି ପୂଜା ମଣ୍ଡପରେ ମା କାଳୀ ଓ 24ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। କାଳୀପୂଜାକୁ ଯାଜପୁରର ଗଣପର୍ବ ଭାବେ ମାନ୍ୟତା ମିଳିଛି। ଏଥିପାଇଁ ଯାଜପୁର ସହର ବେଶ୍ ଉତ୍ସବ ମୁଖର ହୋଇଉଠିଛି। ଯାଜପୁର ସହରର କିଆନାଳି ଛକ, ହରପାର୍ବତୀ ଛକ, ବଡ଼ବଜାର, ଗରିଆପୁର, ନାରାୟଣ ଛକ, ମଠ, ହାବେଳି ବଜାର, ଆମ୍ବିକାଇ କଚେରୀ, ଟାଉନ ହଲ୍ ଓ ମେଡିକାଲ ଆଦି ଛକରେ ବଡ଼ ଧୁମଧାମରେ ଏହି କାଳୀପୂଜା ପାଳନ କରାଯାଉଛି। ପ୍ରତ୍ୟେକ ପୂଜା ମଣ୍ଡପ ପକ୍ଷରୁ ସୁଦୃଶ୍ୟ ତୋରଣ ସଜାଯାଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ସାମିଲ ହେବେ। ଚଳିତ ବର୍ଷ ସହରରେ ଡିଜେ ବାଜିବା ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ସହରରେ ଲାଗି ରହିବ ପ୍ରବଳ ଭିଡ଼। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀ ଯାନ ଓ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି ପୋଲିସ ପ୍ରଶାସନ।
ଆମର କାଳୀ ପୂଜାକୁ ନେଇକି ଯାଜପୁର ଆଜି ଗର୍ବ ଅନୁଭବ କରୁଛି। ଏଥିରେ ବବାବୁ, ଟୁଲିଆ ଦାଦା ଓ ଲଲ ହରିକାଙ୍କର ସହଯୋଗରେ ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ। ମେଲୋଡ଼ିଠୁ ଆରମ୍ଭ କରିକି ମେଲୋଡ଼ି ରହୁଛି, ଆପଣଙ୍କର ଅଘୋରୀ ନାଚ ରହୁଛି, ସବୁ କିଛି ରହୁଛି। ଆପଣ ପର୍ଯ୍ୟାୟକ୍ରମେ ଦେଖିପାରିବେ। ଆମର ଏଠି 1500, 2000 ଲୋକଙ୍କର ଖାଇବା ପାଇଁ ବି ବ୍ୟବସ୍ଥା କରାହେଉଛି। ଏଇସବୁ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯାଇଛି। ଏଇଟା ଭାଇଚାରା ସୃଷ୍ଟି କରିଛି ଆମର ଏଠି ନାରାୟଣ ଛକ କାଳୀପୂଜା କମିଟି। ସେ କାଳୀପୂଜା କ'ଣ ତାକୁ ସେ ଦେଖେଇ ପାରିଛି।
ପୁରା ମେଢ଼ ମଣ୍ଡପ ଅଛି, ଏତିକି ମାନେ 100 ପାଖାପାଖି ମଣ୍ଡପ ଅଛି। ଇଏ ବହୁତ ପ୍ରକାର ହେଇଛି ଆମର ଇଏ ଓଡ଼ିଶା ତ ମାନେ।
ମାଆଙ୍କ ମନ୍ଦିର ଏଥର କମ୍ପ୍ଲିଟ୍ ହେଇଯାଇଛି। ତା ଭିତରେ ଏଥର ମୋର ସୁନ୍ଦର ତୋରଣ ପ୍ରସ୍ତୁତ କରାହେଉଛି ମନ୍ଦିର ଭିତରେ। କାର୍ଯ୍ୟକ୍ରମ 24 ତାରିଖ ଦିନ ରଖାଯାଇଛି ଏବଂ ଭସାଣିରେ ସୁଦୂର ବନାରସରୁ ଏକ ରଖିଛୁ ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ, ଆମର ମହିଷାସୁର ବଧ ଏବଂ ଅଘୋରୀ ନୃତ୍ୟ ଏବଂ ତା ସହିତ ବ୍ରହ୍ମପୁର ଏକ ନୂତନ ବ୍ୟାଣ୍ଡ ପାର୍ଟି ଗ୍ରୁପ୍, ତା ସହିତ ସୁନ୍ଦର ଲାଇଟ୍ ଭସାଣିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକ କେମିତି ଆସିବେ, ପୂଜା ଉପଭୋଗ କରିବେ, ସେଥିପ୍ରତି ଆମର ଭଲେଣ୍ଟିୟର ମାନେ ସଜାଗ ରହିଛନ୍ତି। ପୂଜା କମିଟିର ସମସ୍ତ ସଦସ୍ୟ ସଜାଗ ରହିଛନ୍ତି।
ଆଗାମୀ ବର୍ଷ
ଆପଣ ପ୍ରତ୍ୟେକ ବର୍ଷ ଆସୁଥିବେ ପୂଜା ଦେଖିବା ପାଇଁ, ତ ଆପଣ ଆସିଲା ବେଳେ ଦେଖୁଥିବେ ଯେ ଏ ବର୍ଷ 50 ବର୍ଷ ଆମେ ପୂରଣ ହେଉଛୁ ଆଉ ଆମେ ମଣ୍ଡପଟାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ସାରି ଦେଇଛୁ। ତାପରେ ନେକ୍ସଟକୁ ଯଦି ଯିବା, ଆମେ ଯାହା ବି ହେଲେ 50 ବର୍ଷରେ ଟିକିଏ ଆମର ଅଧିକ ଗୁରୁତ୍ୱ ଦେଇଛୁ ସାଜସଜ୍ଜାକୁ। ତାପରେ ସୋସିଆଲ ଆକ୍ଟିଭିଟିଜ୍ ଆମେ କିଛି ରଖିଛୁ, ଯଦିଓ ସେଟା କିଛି ଦିନ ଭିତରେ ଆମେ ତାର କାର୍ଯ୍ୟସୂଚୀ ରିଲିଜ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ରିଲିଜ୍ ହେଇନାହିଁ, କିନ୍ତୁ କମିଟିର ସମସ୍ତ ସଦସ୍ୟ ଲାଗିଛନ୍ତି କିଛି ସୋସିଆଲ ଆକ୍ଟିଭିଟି କରିବା ପାଇଁ ରିଗାର୍ଡ଼ିଂ ଆମର ଯେଉଁ 50 ଇୟର୍ର ସେଲିବ୍ରେସନ୍ ରହୁଛି। ତାପରେ ଆସିବେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଆସିବେ ଭସାଣି ମଧ୍ୟ ଯେ ପ୍ରକାର କରାଯାଏ ପ୍ରତ୍ୟେକ ବର୍ଷ, ସେ ପ୍ରକାର ଆମେ କରୁ।
କେବେଠୁ ଆରମ୍ଭ ହୁଏ?
ଏଇଟା ତ 50 ବର୍ଷ ଏଟା ପୂର୍ତ୍ତି ଉପଲକ୍ଷେ ଏ ବର୍ଷଟି ଆମର ହେଉଛି, 50 ବର୍ଷ ପୁରୀ ଚାଲିଛି। ଆଉ ମୁଁ ପ୍ରାୟ 10 ବର୍ଷ ହେଲା ମୁଁ ଦାୟିତ୍ୱରେ ଅଛି। ପ୍ରଥମ କଥାଟା ହେଉଛି, ଆମେ ମାଆଙ୍କର ଏଥର ମଣ୍ଡପ ସାଜସଜାରେ ଆମେ ବ୍ୟସ୍ତ ଅଛୁ। ତାକୁ ଗୋଟେ ଇନୋଭେସନ୍ କାମରେ ବର୍ତ୍ତମାନ ଚାଲିଛି ଆମର ମଣ୍ଡପର। ତାପରେ ଏଥର ଉନ୍ନତ ମାନର ଆଲୋକ ସଜା ଆଉ ମେଲୋଡ଼ି ଆଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି ଏଥର ଯାଜପୁର ତଥା ଯାଜପୁର ବାହାର ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଆଉ ମୁଖ୍ୟତଃ ଏଥର ମଣ୍ଡପଟି ଆମର ଏଥର ଫୁଲରେ ସଜାଉଛି, କୌଣସି ପ୍ରକାର ତୋରଣ ନାହିଁ, କେବଳ ଫୁଲରେ। ଏଥର 50 ବର୍ଷ ପୂର୍ତ୍ତି ଉପଲକ୍ଷେ କେବଳ ଫୁଲରେ ସଜା ହେବ ମଣ୍ଡପ ତଥା ମାଆଙ୍କର ଯେଉଁ ଇଏ ପାର୍ଶ୍ୱ, ସମସ୍ତ ଜିନିଷ ଏଥର ଫୁଲ ସଜା। ବଜେଟ୍ ଆମେ ହିସାବ କରୁଛୁ 50ରୁ 55 ପଡ଼ିବ। ହଁ, ଭସାଣିରେ ବିଭିନ୍ନ, ଖାଲି ଯାଜପୁର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ବି ସମସ୍ତେ କଳାକାର ଆସୁଛନ୍ତି, ଯାହାକି ଭସାଣି ବହୁ ସମସ୍ତଙ୍କୁ ଆକୃଷ୍ଟ କରିବ।
ଯାଜପୁରରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।